ବୁରୁଝରି ପଞ୍ଚାୟତରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଗରିବ ତଥା ଭୂମିହୀନ ଲୋକମାନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଘରଡିହ ପ୍ରଦାନ, ବିଭିନ୍ନ ପ୍ରକାରର ମ୍ୟୁଟେସନ, ଇ ପାଉତି, ମିସଲେନିୟସ୍ ସାର୍ଟିଫିକେଟ୍ ପ୍ରଦାନ, ଗ୍ରାମାଣ୍ଠକ ଓ ଏଲ୍ଆର୍ଆଇଏ ପ୍ରଭୃତି ସୁବିଧା ସୁଯୋଗ ଥିଲା ଏହାର ଉଦ୍ଦେଶ୍ୟ। ଲୋକମାନେ ରାଜସ୍ୱ ବିଭାଗର ସମସ୍ତ ସେବା ଯେପରି ନିଜ ପଞ୍ଚାୟତରେ ପାଇପାରିବେ ଏବଂ ରାଜସ୍ୱ ବିଭାଗର ସମସ୍ତ ମାମଲାଗୁଡ଼ିକ ତ୍ୱରିତ ଫଇସଲା କରାଯିବ, ସେଥିପାଇଁ 5T ଉପରେ ଗୁରୁତ୍ୱ ଦିଆଯାଇଥିବା ସହ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସାରା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନସାଧାରଣଙ୍କ ବିଭିନ୍ନ ସେବା ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବା ବଦଳରେ ସଠିକ୍ ସମୟରେ ସେବା ପାଇବା ପାଇଁ ଏହା ଆୟୋଜନ କରାଯାଉଛି ବୋଲି କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ପ୍ରକାଶ କରିଛନ୍ତି। ରାଜସ୍ୱ ପରିଦର୍ଶକ ବୈଦ୍ୟନାଥ ଗୌଡ଼, ବୁରୁଝରି ରାଜସ୍ୱ ନିରୀକ୍ଷକ ଦେବାଶିଷ ମାଝୀ, ଅମିନ ଗଙ୍ଗାଧର ଜାନି, ସହାୟକ ରାଜସ୍ୱ ନିରୀକ୍ଷକ ବିରୂପାକ୍ଷ ବେହେରା, ସଞ୍ଜୟ କୁମାର ସେଠୀଙ୍କ ସମେତ କୋଦଳା ତହସିଲଦାର, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 31ଟି ମାମଲା ପଞ୍ଜୀକୃତ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।